ଖୋର୍ଦ୍ଧାର କୁମ୍ଭାରବସ୍ତିରେ ଥିବା ଅଗ୍ରଣୀ ଆମ୍ୟୁଜମେଣ୍ଟ ପାର୍କ ୱଣ୍ଡରୱାର୍ଲ୍ଡ ଦୁଇଟି ନୂଆ ଆକର୍ଷଣ ଫଙ୍କି ମଙ୍କି ଓ ୱଣ୍ଡରୱାର୍ଲ୍ଡ ବାମ୍ବା ଆରମ୍ଭ ହୋଇଛି। ମଙ୍ଗଳବାର କମ୍ପାନୀର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏମ୍ଡି ଅରୁଣ କେ ଚିତଲାପିଲି ଓ ଲୋକପ୍ରିୟ ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି ଏହାକୁ ଉଦ୍ଘାଟନ କରିବା ବେଳେ କମ୍ପାନୀ ସିଇଓ ଧୀରେନ ଚୌଧୁରୀ, ଇଞ୍ଜିନିୟର ମୁଖ୍ୟ ଅଜିତକୃଷ୍ଣ ଏଜି ଓ ଭୁବନେଶ୍ୱର ପାର୍କ ମୁଖ୍ୟ କଳ୍ପତରୁ ନାୟକ ଉପସ୍ଥିତ ଥିଲେ। ଏହାକୁ ମିଶାଇ ୱଣ୍ଡରୱାର୍ଲ୍ଡ ଭୁବନେଶ୍ୱରରେ 23ଟି ଭୂପୃଷ୍ଠ ଜଳ ଆକର୍ଷଣ ରହିଛି। ଫଙ୍କି ମଙ୍କି ହେଉଛି 7 ମିଟର ଉଚ୍ଚତାର ପିଲାଙ୍କ ପାଇଁ ପ୍ରସ୍ତୁତ ଏକ ଆକର୍ଷଣ, ଯେଉଁଥିରେ ଛଅ ଜଣ ପିଲା ମଜା ନେଇପାରିବେ। ପ୍ରତି ସିଟ୍ରେ ସୁରକ୍ଷିତ ଲକ୍ ଥିବା ବେଳେ ସେଥିରେ 3 ମିନିଟ୍ ଖେଳିହେବ। ସେହିପରି ୱଣ୍ଡରୱାର୍ଲ୍ଡ ବାମ୍ବାରେ 15 ଜଣ ରହିପାରିବେ ଏବଂ ଏହା ଉଭୟ ଘଣ୍ଟା କଣ୍ଟା ଦିଗରେ ଏବଂ ତାହାର ବିପରୀତ ଦିଗରେ 10 ଆରପିଏମ୍ ପର୍ଯ୍ୟନ୍ତ ବେଗରେ 360 ଡିଗ୍ରୀ ଘୁରି ରୋମାଞ୍ଚର ଅନୁଭୂତି ପ୍ରଦାନ କରିବା। ୱଣ୍ଡରୱାର୍ଲ୍ଡ ପ୍ରଥମ ଥର ପାଇଁ ନାଇଟ୍ ପାର୍କ ଅନୁଭୂତି ଆରମ୍ଭ କରାଯାଇଛି। ଏଥିରେ ଲୋକମାନେ ରାତି 7ଟାରୁ 10ଟା ପର୍ଯ୍ୟନ୍ତ ପାର୍କକୁ ଉପଭୋଗ କରିପାରିବେ। ଏଥିସହିତ ଜୁନ୍ 30 ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଅଫର୍ ଘୋଷଣା କରାଯାଇଛି। ସେଥିରେ ଆଗୁଆ ବୁକିଂ ଉପରେ 25%, ବରିଷ୍ଠ ନାଗରିକ ପାଇଁ 50%, ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 35%, ବୈଧ ପରିଚୟପତ୍ର ଥିବା କଲେଜ ଛାତ୍ରଛାତ୍ରୀଙ୍କ ପାଇଁ 20% ରିହାତି ଦିଆଯିବ। ଜନ୍ମଦିନ ମାସରେ ଗୋଟିଏ ଟିକେଟ୍ କିଣିଲେ ଗୋଟିଏ ମାଗଣା ମିଳିବ। ମୋ ବସ୍ରେ ଆସିଥିବା ଯାତ୍ରୀମାନେ ଟିକେଟ୍ ଦେଖାଇଲେ 15% ରିହାତି ପାଇପାରିବେ। ଏହା ଖୋର୍ଦ୍ଧା ଅଞ୍ଚଳରେ ଏକ ପ୍ରଶଂସା ଏବଂ ସାଧୁବାଦ ସହିତ ଖୋର୍ଦ୍ଧାବାସୀଙ୍କ ମନରେ ଉତ୍କଣ୍ଠା ମଧ୍ୟ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ମହମ୍ମଦ ମୋତାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆଜିକା ସମୟରେ ସମୟ ଏତେ ମୂଲ୍ୟବାନ ହେଇଯାଇଛି ଯେ ପରିବାରକୁ ସମୟ ଦେବା ପାଇଁ ଟାଇମ୍ ମିଳୁନି। ଏଠିକି ଆସନ୍ତୁ, ଭଲ ସମୟ ବିତେଇବେ ପରିବାର ସାଙ୍ଗରେ। It's wonderful place. Wonderla ପରିବାରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବି ଯେ ଓଡ଼ିଶାକୁ ଏମିତି ଗୋଟେ ପାର୍କ
ଦେଖେ।
Really wonderful place.